ଗ୍ରୀଷ୍ମ ଋତୁ ପୂର୍ବରୁ ବସୁଧା ଯୋଜନା ଫେଲ, ସଜାଡ଼ିବାକୁ ବିଭାଗ ତତ୍ପର। ଅପରପକ୍ଷରେ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ସଜବାଜ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତ ସ୍ଥିତ କଲୋନୀଠାରେ ଗ୍ରୀଷ୍ମ ଋତୁ ପୂର୍ବରୁ ବସୁଧା ଯୋଜନାରେ ଜଳ ମାରିଲା ଫେଲ। କାରଣ ଆଜକୁ ପ୍ରାୟ 4 ବର୍ଷ ବିତିଲେ ବି ଲୋକେ ପାଇପାରୁନାହାନ୍ତି ସରକାରୀ ବସୁଧା ଯୋଜନାରେ ପାଣି। ଏଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ଫଳକରେ ବିନା ମୂଲ୍ୟରେ ଫଳକ ଲେଖା ହୋଇଛି, କେତେ ଅଟକଳ ମୂଲ୍ୟ ତାହା ମଧ୍ୟ ଅସ୍ପଷ୍ଟ। ତେବେ ଏହି 50,000 କେପାସିଟି ବିଶାଳ ବସୁଧା ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ବର୍ଷ ବର୍ଷ ବିତିଗଲେ ବି ମହେନ୍ଦ୍ରଗଡ଼ କଲୋନୀ ଅଞ୍ଚଳବାସୀ ପାଣି ପାଇପାରୁନାହାନ୍ତି। ଭୁଲ ରହିଲା କେଉଁଠି? ଏପରିକି ପରିବାରଙ୍କୁ ଦିଆଯାଇଛି ଘରେ ଘରେ କନେକ୍ସନ, କିନ୍ତୁ କିଛି ଭାଙ୍ଗି ଅଚଳ ଅବସ୍ଥାରେ ପଡ଼ିଛି। ବିଭିନ୍ନ ଜାଗାରେ ପାଇପ୍ ମଧ୍ୟ ଛିଣ୍ଡି ପଡ଼ିଛି। ପୁଣି ଟାଙ୍କିର ଅବସ୍ଥା ନ କହିବା ଭଲ, କାରଣ ଅନେକ ଜାଗାରେ ପାଣି ଲିକେଜ୍ ହେବା ସହ ଫାଟ ମଧ୍ୟ ସୃଷ୍ଟି କରିଛି। ତେବେ ଅଞ୍ଚଳବାସୀ ଏହି ପାଣିର ସମସ୍ୟା ଯଥାଶୀଘ୍ର ଯଦି ମରାମତି ନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ଖବର ପାଇ ଆର୍ ଉଦୟଗିରିର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରଭାକର ମୁନିଙ୍କୁ ପଠାଇଥିଲେ। ପ୍ରଭାକର ମୁନି ଆସି ଅନୁସନ୍ଧାନ କରି କିପରି ଏହାର ମରାମତି କରାଯିବ ତାହା ସେ ପାଣି ପଞ୍ଚାୟତର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି।
ପାଣି ତ ଏବେ ଅସୁବିଧା ଅଛି, ଯେହେତୁ ଖରାଦିନ ଆସିଲାଣି, ପାଣିର ଅଭାବ ରହିବ। ଆଉ 3 ବର୍ଷ ହେଲାଣି ତିଆରି କଲେନି, ପାଣି ଟାଙ୍କି ଫାଟିଯାଇଛି କହିକି ଆଉ କିଛି ପାଣି ଦେଉନାହାନ୍ତି, କନେକ୍ସନ୍ କରୁନାହାନ୍ତି କିଛି। ବର୍ତ୍ତମାନ ଆମର ପାଇପ୍ ଯାକ ସବୁ ଫାଟିଗଲାଣି ଆଉ ସବୁ ଖରାପ ହେଇଗଲାଣି, ପୁଣି ଆଉ ଥରେ କନେକ୍ସନ୍ କରିକି ପାଣି ଦିଆଯାଉ। ହେଇକି ଆମେ ସମସ୍ତେ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ ପାଣି ପାଇଁ।
ଆଜ୍ଞା, 3 ବର୍ଷ ହେଲା ତ ଦେଲେଣି ପାଇପ୍, କିନ୍ତୁ ପାଣି ଛାଡ଼ୁନାହାନ୍ତି। ଆଉ ଖରାଦିନ ଆମେ ଟିକେ ବହୁତ ହଇରାଣ ହେଉଛୁ। ଆଉ ସବୁ ପାଇପ୍ ବି ଫାଟିଗଲାଣି, ସେ ଷ୍ଟାଣ୍ଡ ଗୁଡ଼ାକ ବି ଫାଟିଗଲାଣି, ଆଉ ବହୁତ ହଇରାଣ ହେଉଛୁ। ଆଉ ପାଣି ଟିକେ ସରକାର ଛାଡ଼ିଲେ ଭଲ ହୁଅନ୍ତା। ଆଉ କ'ଣ କରିବୁ ଆଜ୍ଞା? ଆମେ ତ କହିଥିଲୁ ଆଜ୍ଞା, ଏ ସାର୍ଙ୍କୁ କହିଥିଲୁ, ସେ ତ କହିଲେ ଆସିକି କରିବେ ବୋଲିକି, ଆଉ କାହିଁ 3 ବର୍ଷ ହେଲା ଦେଖା ଦର୍ଶନ ନାହିଁ। ପାଣିର ହଇରାଣ ଆମେ ହେଉଛୁ। ଆଉ ପାଣିର ବ୍ୟବସ୍ଥା ଯଦି ନ କରିବେ ଆଜ୍ଞା, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ
ନାଇଁ, ସେଇଟା ତ କିଛି ସଫଳ ହେଇନି, କାହିଁକିନା 50,000 ବିଶିଷ୍ଟ ପାଣି ଟାଙ୍କି, କିନ୍ତୁ ଟୋପାଏ ପାଣି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, 3 ବର୍ଷ ହେଇଗଲାଣି। କାରଣ ନିମ୍ନମାନର କାମ ହେଇଛି, ତା ସହିତ ମାନେ ପାଇପ୍ ଯାକ ସବୁଆଡ଼େ ଲିକେଜ୍ ହେଉଛି, ତା ତଦାରଖ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ବାରମ୍ବାର ଅଭିଯୋଗ ଦେଉଛୁ, ଦେଲା ସତ୍ତ୍ୱେ ଟୋଟାଲି କିଛି କାମ ହେଉନି। ଆଉ ନାଇଁ, ଏଇଥିପାଇଁ ତ ପ୍ରଶାସନକୁ ହିଁ ଦାୟୀ କରିବାକୁ ବାଧ୍ୟ। ନାଇଁ, ଆଗକୁ ତ ଖରାଦିନ ଆସୁଛି, ବହୁତ ଅସୁବିଧା ହେବ ବୋଲିବା କଥା। ତେଣୁକରି ଅସୁବିଧାର ସମାଧାନ କେମିତି ହେବ, କ'ଣ ହେବ, ତାକୁ ନେଇକି ଆମେ ଅଭିଯୋଗ ଦେବୁ। ଯଦି ନହେଲା ବୋଲେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ ସମସ୍ତେ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କର ଉପକାର ପାଇଁ କରୁଛନ୍ତି। ବସୁଧା ପାନୀୟ ଜଳ ଯୋଗାଣରେ ପ୍ରାୟ ଏଠି 70-80 ଘର ପରିବାରଙ୍କୁ କନେକ୍ସନ୍ ଦିଆଯାଇଛି, ପ୍ରତ୍ୟେକ ପରିବାରଙ୍କୁ। ସେ ପରିପ୍ରେକ୍ଷୀରେ ଆଜିକି 2020ଠୁ ଆରମ୍ଭ ହେଲା, 2023 ପର୍ଯ୍ୟନ୍ତ ଲୋକେ ପାଣି ଟୋପାଟି ପାଉନାହାନ୍ତି। ଯାହାର ଅବ୍ୟବସ୍ଥା ହେଇଛି, ଆଜି ପାଣି ଟାଙ୍କିର ଅବସ୍ଥା ଯାହା ହେଇଛି, ଯେଉଁ କେଉଁଠି ଭାଙ୍ଗି ଭୁଷୁଡ଼ିକିରି ମଧ୍ୟ ସେଠୁ ଯେଉଁଠି ପାଇପ୍ ଗୁଡ଼ାକ ଅଛି, ଯେଉଁଠି ଜଏଣ୍ଟ ଗୁଡ଼ାକ ଅଛି ମଧ୍ୟ ତା'ର ଆଜି ପର୍ଯ୍ୟନ୍ତ ତା'ର ସୁବ୍ୟବସ୍ଥା କରାଯାଇନି। ଯାହାଫଳରେ କି ଲୋକେ ଆସିକିରି ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପାଣି ପଞ୍ଚାୟତର ସଭାପତି ଅଛନ୍ତି, ଅମୁକ ସମୁକ, ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ଲୋକେ ଆସିକିରି କହୁଛନ୍ତି। ଏଇଟା ପେଚ୍ ମରାଯାଇଛି, ଏଣୁ ପାଇପ୍ ଗୁଡ଼ାକର ମଧ୍ୟ ଅନେକ ଜାଗାରେ ଫାଟିକିରି ଲିକେଜ୍ ଆସିଛି, ଜଏଣ୍ଟ ଗୁଡ଼ାକ ମଧ୍ୟ ଠିକ୍ ଭାବରେ କରିନାହାନ୍ତି, ଯାହାଫଳରେ ଲୋକେ ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା ପାଇପାରୁନାହାନ୍ତି, ତା'ର ସୁଫଳ ପାଇପାରୁନାହାନ୍ତି। ଯାହାଫଳରେ ଆମେ ଆଜି ପାଣି ଜଳ ଯୋଗାଣ କମିଟିର ଗୋଟେ ସଭାପତି ଅଛୁ ବୋଲିକି ନିଜେ ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ ଅଛନ୍ତି, ସାହି ବାସିନ୍ଦା ଅଛନ୍ତି, ସେମାନେ ଆସିକିରି ଆମକୁ ଡିମାଣ୍ଡ କରୁଛନ୍ତି। ଡିମାଣ୍ଡ ଯଦି ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଆମେ 100 ଘର ପରିବାର ଓହ୍ଲାଇବାକୁ ବାଧ୍ୟ ହେବୁ।
ବର୍ତ୍ତମାନ ନୂତନ ଜଏନ୍ କଲା ପରେ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଛି। ମୁଁ ବର୍ତ୍ତମାନ ସବୁ ପାଣି ଟାଙ୍କିଠୁ ଧରିକି ଯାହା ଯାହା ଘରକୁ କନେକ୍ସନ୍ ହେଇଛି, ତା ବାବଦରେ କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସବୁଗୁଡ଼ାକ ମୁଁ ଦେଖିଛି, ଦେଖୁଛି। ଦେଖିଲା ପରେ ଯାହା ମୋର ଅନୁଭୂତି ଆସିବ, ସେ ଅନୁଭୂତି ମାଧ୍ୟମରେ ମୁଁ ମୋର କାଲିଠାରୁ କାର୍ଯ୍ୟକ୍ରମ କରିକି ଯେମିତି ଆପଣଙ୍କର ଯେଉଁ ଅଭିଯୋଗ ଗୁଡ଼ା ଅଛି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟିତ ହେବି। ଆଉ ତାକୁ ଲୋକ ଯେପରି ସୁପରିଚାଳିତ ଭାବେ ପାଣି ପାଇପାରିବେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚୟ କାଲିଠୁ ଚେଷ୍ଟା କରିବି। ସେ ନେଇକରି ଡିଟେଲ୍ ମୁଁ ରିପୋର୍ଟ ପାଇନି, ୟାର ଅଟକଳ ମୂଲ୍ୟ କେତେ, କ'ଣ କେଉଁଠି କେଉଁଠି ପାଇପ୍ ପଡ଼ିଛି ବିଷୟରେ ସେଥିରେ ମୋର ଅଭିଜ୍ଞତା ନାହିଁ। ତଥାପି ବି ମୁଁ ଚେଷ୍ଟା କରୁଛି ଏଇଟାକୁ ଟିକେ ମୁଁ ଆପଣଙ୍କର ସମାଧାନ ଜଲ୍ଦି କରିବି ବୋଲିକି। ଏଇଟା ତ ଆମେ ଦେଖିଲା ପରେ ହିଁ କହିପାରିବା ଯେ କାହା ଦ୍ୱାରା ଏଇଟା କ୍ଷତିଟା ହେଇଛି। ହୁଏତ ଡିପାର୍ଟମେଣ୍ଟର ତକଲିଫରେ ହେଇଛି କି ଗାଁ ଲୋକଙ୍କର କି କେଉଁଠି କ'ଣ କି ରାସ୍ତାଘାଟ କାଟାକାଟି କରିଛି ତା ବାବଦରେ କିଛି କ୍ଷତି ହେଇଛି, ସେଇଟା ଦେଖିବା। ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ତାକୁ ଅନୁସନ୍ଧାନ କଲା ପରେ ମୁଁ ଏ ବିଷୟରେ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.